ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କାଲି ନୁହେଁ, 22ରେ ବିଜେଡିର ମହାନଦୀ ମହାସମ୍ମିଳନୀ, ଯୋଗଦେବେ ପ୍ରଭାବିତ 15 ଜିଲ୍ଲାର ପ୍ରତିନିଧି। ସେପଟେ 16ରେ କୋଲକାତା ଆନ୍ତଃ କମିଟି ବୈଠକ ପାଇଁ ସଜବାଜ। ମୁହଁ ଖୋଲିଲେ ପ୍ରସାଦ, ଖୁବ୍ ଶୀଘ୍ର ପିସିସିରେ ବୁଥ୍ ସ୍ତରରୁ ହେବ ବଡ଼ ପରିବର୍ତ୍ତନ। ନେତାଙ୍କ ପ୍ରତିକ୍ରିୟା, ଦଳରେ ଏବେ ବି ଅଛନ୍ତି ଅନେକ ନେତା, ସାହାରା ଦେବା ଆବଶ୍ୟକ। ପ୍ରଚାର ପ୍ରତିଯୋଗିତା ବିଜେଡିରେ ଆମ ଗାଁ ଆମ ବିକାଶ ଯୋଜନା ପରି ବିଜେପି ଆରମ୍ଭ କଲା ଗ୍ରାମ ସ୍ୱରାଜ ଅଭିଯାନ। ଗାଁ ଗାଁରେ ରାତି ବିତାଇବେ, ବୁଝିବେ ଲୋକଙ୍କ ସମସ୍ୟା। ଜୟପୁରରୁ ବିପୁଳ ବିସ୍ଫୋରକ ଜବତ। ବୋରିଗୁମା ନିକଟରେ ଏକ କ୍ରସରରୁ 2 ବସ୍ତା ଆମୋନିଆ ନାଇଟ୍ରେଟ୍ ସହ ମିଳିଲା ବହୁ ବିସ୍ଫୋରକ। 3 ଜଣଙ୍କୁ ଗିରଫ କଲା ପୋଲିସ। ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର ରାଜ୍ୟ। ଶ୍ରୀମନ୍ଦିରରେ ନୂତନ ପଞ୍ଜିକାର ଶୁଭାରମ୍ଭ। ବୈଶାଖ ଆରମ୍ଭରୁ ତୁଳସୀରେ ପାଣି ଠେକି ବାନ୍ଧିଲେ ଶ୍ରଦ୍ଧାଳୁ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣ ଅଭିଯାନ ଜାରି। 25 ସ୍ୱର୍ଣ୍ଣ ସହ ଭାରତକୁ 59 ପଦକ। ଆଜି ଗୋଟିଏ ଦିନରେ 8ଟି ସ୍ୱର୍ଣ୍ଣ ପଦକ ଜିତିଲେ ଭାରତୀୟ ଆଥଲେଟ୍।